ମିଛ ପ୍ରେମର ବଡ଼ ସଂକେତ। ତ ଆଜିକାଲି ସମସ୍ତେ ପ୍ରେମ କରିବା ପାଇଁ ଚାହାନ୍ତି ଆଉ ଭାବିଥାନ୍ତି କି ମୋତେ ଜୀବନ ସାରା ସେ ଭଲ ପାଉ, ଏମିତି ଜଣେ ମଣିଷ ମୋ ଲାଇଫ୍ରେ ଆସୁ, ସେ ମୋତେ ଖାଲି ହିଁ ଏକା ଭଲ ପାଉ। କିନ୍ତୁ ଯଦି ତୁମ ସମ୍ପର୍କରେ ମିଛ ପ୍ରେମ ଆସିଯାଏ ତ, ଆଉ ସେହି ମିଛ ପ୍ରେମ ତୁମ ସମ୍ପର୍କକୁ ଆଉ ତୁମ ସ୍ୱପ୍ନକୁ ଭାଙ୍ଗି ଦିଏ ତ ତୁମେ କ'ଣ କରିବ? ତ ସେଥିପାଇଁ ଆଜି ଭିଡ଼ିଓରେ ଏମିତି କିଛି ସଂକେତ କହିବି, ଯାହାଫଳରେ ତୁମେ ଜାଣିପାରିବ ତୁମେ ଯାହାକୁ ଭଲ ପାଉଛ ସେ ତୁମକୁ ମିଛ ପ୍ରେମ କରୁଛନ୍ତି। ଯଦି ତୁମେ ପ୍ରଥମରୁ ଜାଣିଯିବ ତ ମିଛ ପ୍ରେମ କ'ଣ, ତ ତୁମ ସମୟ ଆଉ ମିଛ ସମ୍ପର୍କରୁ ବଞ୍ଚିଯିବ। ତ ଚାଲନ୍ତୁ ଜାଣିବା ତ ମିଛ ପ୍ରେମକୁ ଜାଣିବ କେମିତି। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ ଆଗରେ ଶୋ କରୁଛି, ମୋତେ ମେସେଜ୍ କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ଯେ ମିଛ ପ୍ରେମକୁ ଜାଣିବ କେମିତି। ପଏଣ୍ଟ ନମ୍ବର 1, ପ୍ରଥମେ ଯାହା ଅଛି ଶୋ ଅଫ୍ ଦେଖାଇବା। ତୁମେ ସମ୍ପର୍କରେ ଖୁସିରେ ଅଛ, କିନ୍ତୁ ଅନ୍ୟକୁ ଦେଖାଇବା କ'ଣ ଆବଶ୍ୟକ? ଅନ୍ୟକୁ କ'ଣ ପାଇଁ ଦେଖାଇବ ମୁଁ ଖୁସିରେ ଅଛି, ଆମେ ଇଆଡ଼େ ଯାଇଥିଲୁ, ସିଆଡ଼େ ଯାଇଥିଲୁ, ଏମିତି କରିଥିଲୁ, ସେମିତି କରିଥିଲୁ, ଇନଷ୍ଟାରେ ଦେଖାଇବା, ଫେସବୁକ୍ରେ ଦେଖାଇବା, ଏମିତି ଦେଖାଇବା କ'ଣ ଦରକାର? କ'ଣ ଭାବୁଛ ଅନ୍ୟମାନେ ଭାବିବେ ଏମାନେ ଖୁସିରେ ଅଛନ୍ତି? ନା ଭାଇ ନା, ଏମିତି ହୋଇନଥାଏ। ବରଂ ଏମାନେ ବହୁତ ଦୁଃଖରେ ଥାଆନ୍ତି, ଯାହାକି ଶୋ ଅଫ୍ କରନ୍ତି ଯେଉଁମାନେ ଦେଖିବା ପାଇଁ। ଏଥିପାଇଁ ସେମାନେ ପସନ୍ଦ କରନ୍ତି, ସେମାନେ ଦେଖିବା ପାଇଁ ଚାହାନ୍ତି ନାହିଁ ଯେ ଆମ ସମ୍ପର୍କରେ ପ୍ରୋବ୍ଲେମ୍ ଚାଲୁଛି, ଏମିତି ସେମିତି। ସେଥିପାଇଁ ଲୋକଙ୍କୁ ଦେଖେଇବା କିଛି ଶୋ ଅଫ୍ କରନ୍ତି। ତ ଏହି ସବୁ ଦେଖେଇବା ମିଛ ପ୍ରେମ ହୋଇଥାଏ। ସବୁ ସମ୍ପର୍କ ଏମିତି ହୋଇନଥାଏ, କିନ୍ତୁ ବହୁତ ଅଧିକାତର ସମ୍ପର୍କ ଏମିତି ହୋଇଥାଏ, ମିଛ ଶୋ ଅଫ୍ ଦେଖେଇଥାନ୍ତି। ପଏଣ୍ଟ ନମ୍ବର 2, ପର୍ସନାଲ ଲାଇଫକୁ ଛଡ଼େଇ ନେବା। ଆମେ ଯେବେ ରିଲେସନସିପ୍ରେ ଆସନ୍ତି, ଆମକୁ ସନ୍ଦେହ ଆସେ ଆଉ ଆମେ ତାଙ୍କ ପର୍ସନାଲ ଲାଇଫକୁ ଛଡ଼ାଇ ନିଅନ୍ତି, ପର୍ସନାଲ ଲାଇଫରେ ପଶନ୍ତି, ସେସବୁ ଜିନିଷରେ ଡିସିସନ୍ ନିଅନ୍ତି, ଏହା କର, ସେୟା କର, ଏମିତି କର, ସେମିତି କର, ମାନେ ଏମିତି ଫ୍ରିଡ଼ମ୍ ଛଡ଼ାଇ ନିଅନ୍ତି। ତ ଏହା ମିଛ ପ୍ରେମର ସଂକେତ ହୋଇଥାଏ। ଯିଏ ଏମିତି ପର୍ସନାଲ ଲାଇଫରେ ପଶି ଯାଇଥାଏ, ତ ଜାଣିଯିବ ସେହି ମଣିଷ ତୁମକୁ ମିଛ ପ୍ରେମ କରୁଛି। Point number 3, no value of your career. ବେଳେବେଳେ କ୍ୟାରିୟର ଅଲଗା ଅଲଗା ହୋଇଥାଏ, ମାନେ କିଛି ଡିଫରେନ୍ସ କରିବା ପାଇଁ ଆମେ ଚାହାନ୍ତି, କିନ୍ତୁ ସେ ଆମ କ୍ୟାରିୟରକୁ ନେଇ କିଛି ଭ୍ୟାଲୁ କରିନଥାନ୍ତି। କ'ଣ ପାଇଁ ନା ସେ ଭାବନ୍ତି ମୋ କ୍ୟାରିୟର ବେଷ୍ଟ। କ'ଣ ପାଇଁ ନା ସେମାନେ ଭାବନ୍ତି ମୋ କ୍ୟାରିୟର ବେଷ୍ଟ। ତ ସେଥିପାଇଁ ଯେ କ୍ୟାରିୟରର ଭ୍ୟାଲୁ କରିନଥାଏ, ଏହା ବି ଗୋଟେ ମିଛ ପ୍ରେମର ସଂକେତ ହୋଇଥାଏ। ତ ଏହି ତିନିଟି ସଂକେତ ତୁମେ ଜାଣିପାରିବ ସାମ୍ନାବାଲା ମଣିଷ ତୁମକୁ ମିଛ ପ୍ରେମ କରୁଛି ନା ସତ ପ୍ରେମ କରୁଛି। ଯଦି ଏହି ତିନିଟି ସଂକେତ ତୁମ ରିଲେସନସିପ୍ରେ ହେଉଛି, ତ ଜାଣିଯିବ ସାମ୍ନାବାଲା ମଣିଷ ହେଇପାରେ ସେ ତୁମକୁ ମିଛ ପ୍ରେମ କରୁଛି। ତ ସଜାଗ ହୋଇଯିବା ଦରକାର। ତ ବୁଝିପାରିଥିବ ମିଛ ପ୍ରେମକୁ ଚିହ୍ନିବ କେମିତି। ତ ଯଦି ବୁଝିପାରିବ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much, love you all.